ଅନୁଗୁଳ ସହରରେ ଦିନ ଦ୍ୱିପହରରେ ଛୀନତାଇ କରୁଛନ୍ତି ଲୁଟେରା। ରାସ୍ତାରେ ଗଲେ ଲୁଟି ନେଉଛନ୍ତି ସୁନା ଗହଣା। ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ କି ଅନୁଗୁଳ ସହର? ଦିନ ଦ୍ୱିପହରରେ ମହିଳାଙ୍କଠାରୁ ଲୁଟି ନେଲେ ସୁନା ଚେନ୍। ଆଜ୍ଞା ହଁ, ଏପରି ଘଟଣା ଘଟିଛି ଅନୁଗୁଳ ସହରର ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ। ସୂଚନା ଅନୁଯାୟୀ, ଶନିବାର ଦିନ 12 ଘଟିକା ସମୟରେ ଅନୁଗୁଳ ମଦନମୋହନ ପଡ଼ାର ମନକା ରାଠି ନାମକ ଜଣେ ମହିଳା ନିଜ ସ୍ୱାମୀଙ୍କ ସହ ସହରର ସ୍ଥାନୀୟ ଡେଲି ମାର୍କେଟକୁ ପରିବା କିଣିବାକୁ ଆସିଥିଲେ। କିନ୍ତୁ ପରିବା କିଣି ସାରିବା ପରେ ଉକ୍ତ ଦମ୍ପତି ନିଜ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ଅନୁଗୁଳ ଜଗନ୍ନାଥ ମନ୍ଦିର ସମ୍ମୁଖରେ ମନକା ରାଠିଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ଏଥିରେ ଉକ୍ତ ମହିଳା ଜଣକ ଗାଡ଼ିରୁ ପଡ଼ିଯାଇ ସାମାନ୍ୟ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ମନକା ରାଠି ନାମକ ଏନେଇ ଅନୁଗୁଳ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ସହ ଦୋଷୀକୁ ତୁରନ୍ତ ଧରିବା ପାଇଁ ଦାବି କରିଛନ୍ତି। ତେବେ ଅନୁଗୁଳ ସହରର ଏପରି ସୁରକ୍ଷା ବଳୟ ଭିତରେ ଥାଇ ମଧ୍ୟ ଛୀନତାଇ ବାରମ୍ବାର ହେଉଛି, ଯାହାକୁ ନେଇ ଏବେ ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଅନ୍ୟପଟେ ଯଦି କହିବା, ପୋଲିସ ବାରମ୍ବାର ପେଟ୍ରୋଲିଂ କରୁଥିବା ବେଳେ ଲୁଟେରା ପୋଲିସକୁ ଚକମା ଦେଇ ଖସି ଯାଉଥିବା ନେଇ ଲୋକେ କୁହାକୁହି ହେଉଛନ୍ତି।
ମୁଁ ମନକା ରାଠି। ମୋର ସେ ଦୁଇ ଜଣ ଲୋକ ଆସିକି ପଛରୁ ବାଇକ୍ରୁ ମୋର ଚେନ୍ ଛିଡ଼ାଇକି ନେଇଗଲେ।
କୋଉ ଜାଗାରେ?
ଏ ଜଗନ୍ନାଥ ମନ୍ଦିର ସାମ୍ନାରେ।
କେତେ କୋଉ ସମୟରେ?
12ଟା 15-20 ବେଳକୁ।
ଏ ନେଇ
12ଟା 20-15 ହେଇଥିବ।
କୋଉ ଗାଡ଼ିରେ ଆସିଥିଲେ ସେମାନେ?
ବାଇକ୍ରେ ଦୁଇ ଜଣ ଥିଲେ।
ଆପଣ ଏବେ ଭାବୁଛନ୍ତି ଅନୁଗୁଳ ଅସୁରକ୍ଷିତ ଅଛନ୍ତି କି?
ବାପ କୁହନି, ଏଇଟା ବହୁତ ଜଣ ସେମାନେ ଏଇଠି ହେଲା ବେଳକୁ ତ ଆହୁରି ଜଣେ ଲେଡ଼ିସ୍ ଗଲା, ମୋର ଛିଡ଼େଇକି ନେଲା, ଏମିତି ତ କହୁଛନ୍ତି, ବହୁତ ହେଉଛି। ପୁଣି ଆମେ ତ ଜାଣିନଥିଲୁ, ପଛରୁ ଆସିଲେ। ମୁଁ ତ ପୁରା ଅଚାନକ ହଠାତ୍ ମୁଁ ଧରି ପକାଇଲି ବୋଲି ଅଧା ରହିଲା, ଅଧା ସେ ନେଇଗଲା। କିନ୍ତୁ ମୁଁ ଯୋଉ ପଡ଼ିଗଲି, ଯଦି ମୋ ଜୀବନ ଯାଇଥାନ୍ତା।
ଥାନାରେ ଏ ନେଇ ଅଭିଯୋଗ କଲେ?
ହଁ।
ଥାନାରେ ଅଭିଯୋଗ କଲେ?
ହଁ, ଥାନାରେ କହିଛି, ମୁଇଁ ଯାଇକି କହିଛି। ମୁଁ ତ ଏ ତ ମୋର ଭାଗ୍ୟ, ମୋ ଛୁଆଙ୍କର ଭାଗ୍ୟ ଭଲ ଅଛି ବୋଲି ମୁଁ ବଞ୍ଚିଗଲି, ନହେଲେ ମୁଁ ତ ପୁରା ମରିଯାଇଥାନ୍ତି। ପୁରା ମୁଁ ଚାଲୁଛି, ସେ ବି ବାଇକ୍, ଆମେ ବି ବାଇକ୍ରେ, ଗାଡ଼ିରେ, ଆମ ଗାଡ଼ି ପୁରା ଏଇଟା ଆମ ପୁରା ଗଡ଼ି ପଡ଼ିଛି ପୁରା। ଲୋକ କେତେ ସାମ୍ନାରେ, ସେ ଯେଉଁ ଇଏ ନାହିଁ କି, ସେଇ ଯେଉଁ ଶୌଚାଳୟ ହେଡ୍, ସେଇଠିକି ଲୋକ କେତେ ବସିଛନ୍ତି, ସେ ପୁରା ଆସିକି ସାଙ୍ଗେ ସାଙ୍ଗେ ଆସିକି ଏଇ ମନ୍ଦିରରୁ ଟିକେ ଆଗକୁ ଆଉ।
କୋଉ ଜାଗାରେ ଏଇ ଘଟଣାଟା ଘଟିଥିଲା, କୋଉ ଜାଗାରେ? କୋଉ ମନ୍ଦିର?
ହଁ, ଏ ଜଗନ୍ନାଥ ମନ୍ଦିର ଆମର।
ଲୋକ ପକ୍ଷରୁ କ'ଣ କହିଲେ ଆପଣ?
ସବୁ ଲୋକ ଆସିକି ସେ ଭାବିଲେ ଆକ୍ସିଡେଣ୍ଟ କ'ଣ ହେଇଛି। ପୁଣି ମୁଁ କହିଲି, ସେ ଆସିକି ତ ଲୋକ ମୋର ଚେନ୍ ଛିଡ଼ାଇଲେ ଯେ ମୁଁ ଧରିଲି ଆଉ ସେ ଜୋରେ ଟାଣିଲେ, ମୁଁ ତଳକୁ ଗଳି ପଡ଼ିଲି।
ମୁଖା ପିନ୍ଧିଥିଲା ନା ନାଇଁ?
ମୁଖା କିଛି ପିନ୍ଧିନି।
ଆପଣ ଭାବୁଛନ୍ତି ଦେଖିଲେ ଜାଣି ହେଇଯିବ?
ନା, ମୁଁ ଦେଖିଲେ ମାନେ କହିଦେବି ମୁଁ, କିନ୍ତୁ ତାର ମୁହଁ ପୁରା ଏତେ କ୍ଲିୟର ଦେଖିନି, କିନ୍ତୁ ପଛରୁ ମୁଁ ଦେଖିଛି ପୁରା କଳା କପଡ଼ା ପିନ୍ଧିକି ବାଇକ୍ରେ ଥିଲା। ସେଇଟା ଆପଣ CCTV camera ଲାଗି ସେଠି ଚେକ୍ କରିଦେଲେ ଜାଣିପାରିବେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ତାଙ୍କୁ ଧର। ମୋର ମୁଁ ଯଦି ମରି ଯାଇଥାନ୍ତି ତାହେଲେ ଆମର କ'ଣ ହେଇଥାନ୍ତା? ଚେନ୍ ତ ବଡ଼ କଥା ନେଇକି ଜୀବନଟା କେଉଁଠୁ ଆସିବ ପୁଣି? ପୁଲିସ କଥା କିଛି କହିନାହାନ୍ତି ଆଉ ଖାଲି ସେ ତ ଲେଖିକି ରଖିଲେ ଆଉ କ'ଣ। ସେ ତ କହିଲେ ଚେନ୍ ବି ତମର ଇମିଟେସନ୍। ମୁଁ କହିଲି ତ ଆପଣ ଦେଖାଇ ଦିଅନ୍ତୁ ସେଇଠି।
କ'ଣ କହିଲେ?
କ'ଣ ଇମିଟେସନ୍ର? ମୁଁ କହିଲି ଧନଲକ୍ଷ୍ମୀରୁ କିଣିଛି ମୁଇଁ, ତାଙ୍କୁ ପଚାରି ଦିଅନ୍ତୁ ଇମିଟେସନ୍ ଅଛି କି କ'ଣ ଅଛି।
ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।